ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି ମୁଁ ଆଜି 2 ମେ 2023 ମସିହାରେ କରୁଛି। ମାନେ ଦେଖନ୍ତୁ, ଏଇଟା ହେଲା କୋଶ୍ଚିନ୍। ମାନେ ଦେଖନ୍ତୁ, ପରୀକ୍ଷଣ ପୁସ୍ତିକା NJ 623 Odia. ତାପରେ ପରୀକ୍ଷଣ ପୁସ୍ତିକା କ୍ରମାଙ୍କ, ତାପରେ ରୋଲ୍ ନମ୍ବର, ତାପରେ ପରୀକ୍ଷାର୍ଥୀଙ୍କ ନାମ ଦେଖନ୍ତୁ ହିତେଶ। ଆଉ ଏଇଟା ହେଲା ଦେଖନ୍ତୁ, ତା ପରୀକ୍ଷାର୍ଥୀଙ୍କ ପାଇଁ ସାଧାରଣ ନିର୍ଦ୍ଦେଶାବଳୀ ପ୍ରଥମେ ଥାଏ। ଏଇଟା OMR। ଆଉ ଏଇଟା ହେଲା 16 ପେଜ୍ ବିଶିଷ୍ଟ ଆଉ 1ରୁ 80ଟି ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନ ଥିବ। ତାପରେ ଆଉ ଦେଖନ୍ତୁ, ଏଇଟା ହେଲା ଦେଖନ୍ତୁ, ଏମିତି ନୀଳ ବା କଳା କରିବାକୁ ପଡ଼ିବ। ଆଉ ଏକ୍ଜାମ୍ ହେଲା 11:30ରୁ 1:30 ପର୍ଯ୍ୟନ୍ତ। ଆଉ ମାନେ PH ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ 40 ମିନିଟ୍ ଅଧିକ ସମୟ ଦିଆଯିବ। ମାନେ ଦେଲେ ମାନେ 100 ନମ୍ବର ପାଇଁ ସମୁଦାୟ 80ଟି ପ୍ରଶ୍ନ ରଖାଯାଇଛି। ସକାଳ 11:15ରୁ 11:30 ପର୍ଯ୍ୟନ୍ତ ବୋଲିବା ନିର୍ଦ୍ଦେଶାବଳୀ ପଢ଼ିବା ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଆଇର 10ଟି ଭାଗ ରହିଛି, ପ୍ରତ୍ୟେକ ଭାଗ ପାଇଁ ପୃଥକ ପୃଥକ ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ଆଉ କଟା ଛଟା ଏମିତି କରିବେ ନାହିଁ। ନେଗେଟିଭ୍ ମାର୍କିଂ ମଧ୍ୟ କରାଯିବ ନାହିଁ। ମାନେ 1ରୁ 80ଟି ପ୍ରଶ୍ନ ତାହାର ସେଇଠି ହିଁ ସେତିକିକୁ ହିଁ କଲେ ଆଉ 20 ମାର୍କ ମିଳିବ। ମାନେ ଟୋଟାଲ 100 ମାର୍କ, ମାନେ 100 ମାର୍କ। ଓ ଦେଖ, ମାନସିକ ଦକ୍ଷତା ପରୀକ୍ଷଣ ଖଣ୍ଡ I ଦେଖନ୍ତୁ, 1ରୁ 40ଟି ପ୍ରଶ୍ନ ପାଇଁ ରହିଛି 50 ମାର୍କ। ଗଣିତ ପରୀକ୍ଷଣ ଖଣ୍ଡ II 41ରୁ 60, ମାନେ 20ଟି ପ୍ରଶ୍ନ ରହିଛି, ମାନେ ସେଇଟା ଅଛି 25 ମାର୍କ, ମାନେ 25 ନମ୍ବର। ଭାଷା ପରୀକ୍ଷଣ ଏଟା ବି ଖଣ୍ଡଟି ଟ୍ରିପଲ୍ I ଦିଆଯାଇଛି, 61ରୁ 80, ମାନେ 20ଟି ପ୍ରଶ୍ନ 25ଟି ମାର୍କ, ମାନେ 25 ମାର୍କ। ଆଉ ପ୍ରଶ୍ନ ସଂଖ୍ୟା 80 ହେଲେ ଫୁଲ୍ ମାର୍କ ହେଲା 100। ଆଉ ଦେଖନ୍ତୁ, ଏମିତି ବ୍ୟବସ୍ଥା ଥିଲା। ଏଇଟା କାଢ଼ିକି ଏମିତି ରଖାଯିବ। ତାପରେ ଦେଖନ୍ତୁ, ମାନେ ଏକ୍ଜାମ୍ ତ 29 ତାରିଖ ଏପ୍ରିଲରେ ହୋଇଥିଲା। ମାନେ ମୁଁ 29, 30, 1 ତାରିଖ, ଆଜି 2, ମାନେ 4 ଦିନ ହୋଇଗଲାଣି। ସେଇଦିନ ଆଜି କରୁଛି। ଦେଖନ୍ତୁ, ଖଣ୍ଡ I ମାନସିକ ଦକ୍ଷତା ପରୀକ୍ଷଣ, ଏଇଟା ସବୁ ଠିକ୍ ଉତ୍ତର ଦେଇଛନ୍ତି। ଏଇ ଭାଗର ଏଇଟା 1ର ସି ହିଁ ହେବ, 2ର ଡି ହେବ, 3ର ମଧ୍ୟ ଡି ହେବ, ଆଉ 4ର ଏ ହେବ। ତାପରେ ଭାଗ 2, ଭାଗ 2ର 5ର ବି ହେବ, 6ର ବି ବି ହେବ, 7ର ଏ ହେବ, 8ର ସି ହେବ। ତାପରେ ଏଇଟା ଦେଖନ୍ତୁ, 9ର ସି କରିଛନ୍ତି। ତାପରେ 10 ନମ୍ବର ଏ, 11ର ବି, 12 ନମ୍ବର ବି। ତାପରେ ଦେଖନ୍ତୁ, ଭାଗ 4ର 13ରୁ 16 ଯାଏ ଅଛି। ତାପରେ 13 ନମ୍ବର, 13 ନମ୍ବରର ସି, ତାପରେ 14 ନମ୍ବରର ଡି, ଆଉ 15 ନମ୍ବରର ବି ନମ୍ବର, ଆଉ 16 ନମ୍ବରର ଡି ନମ୍ବର। ଠିକ୍ ଅଛି।
ତାପରେ ଦେଖନ୍ତୁ ଭାଗ 5, ମାନେ ପ୍ରଶ୍ନ ଚିତ୍ର। ତାପରେ ଦେଖନ୍ତୁ ଏଇଟା ହେଲା ଏମିତି ହେଲା। ତାପରେ 17ରୁ 20। ତ ଦେଖନ୍ତୁ ଏଇ ଭିତରୁ 17 ନମ୍ବର ଏ ହେଲା, ଏଇଟା ହେଲା। ଆଉ ତାପରେ 18 ନମ୍ବର ଦେଖନ୍ତୁ, 18 ନମ୍ବର ଏଇ ଚିତ୍ର ଏମିତି ହେଲା, ମାନେ ଏଇ ଚିତ୍ରର ସି ନମ୍ବର, ମାନେ ଏଇ ଚିତ୍ରଟା ହେଲା। ତାପରେ 19 ନମ୍ବରର ଦେଖନ୍ତୁ ଏମିତି ଏମିତି ଅଛି, ଏମିତି ହେଲା, ସେଇଟା ହେଲା ବି ନମ୍ବର ହେଲା। ତାପରେ 20 ନମ୍ବରର ସି, ମାନେ ଏଇଟା ହିଁ ଠିକ୍। ତାପରେ ଭାଗ 6, ଭାଗ 6 ପାଇଁ ଦେଖନ୍ତୁ ଏଇଟା ଏଠିରେ ଲାଗିବ, ମାନେ ଏ ନମ୍ବରଟା ହିଁ ଠିକ୍। 21ର ଏ, 22 ନମ୍ବରର ଡି, ଏଇଟା ଏଠିରେ ଲାଗିବ। 23 ନମ୍ବରର ବି, ତାପରେ 24 ନମ୍ବରର ବି ବି ହେବ। ଆଉ ତାପରେ ଦେଖନ୍ତୁ ଏଇଟା ହେଲା ଦର୍ପଣ ପ୍ରତିବିମ୍ବ ମୂଳକ ଚିତ୍ର, ମାନେ ଏଇଟାର ତା ଦର୍ପଣରେ ଓଲଟା ହେବ, ମାନେ ଏଇଟାର ବି, ଏଇଟା ବି ନମ୍ବର ଠିକ୍ ଉତ୍ତର, ମାନେ ଏଇଟାର ଏ ବି ନମ୍ବର। 26 ନମ୍ବରର ବି ବି, 27 ନମ୍ବର ହେଲା ସି, 28 ନମ୍ବରର ହେଲା ବି, ଏମିତି ହିଁ କରିଛନ୍ତି। ତାପରେ ଭାଗ 8, 29ରୁ 32 ଯାଏ ଦେଖନ୍ତୁ। ତାପରେ 29ର ଦେଖନ୍ତୁ, ଏଇଟା ହେଲା ସେ ନିଜେ ସେ ଷ୍ଟୁଡେଣ୍ଟ ହିଁ ଏଇଠି କଲେ, ମାନେ ମୋ ଟ୍ୟୁସନରେ ଏମିତିକି କଲେ। ଆଉ ଏଇଟା ପାଇଁ ଏଇ ସି ନମ୍ବରଟା ଦେଇଛନ୍ତି 20 ନମ୍ବର ପାଇଁ। ଆଉ 30 ନମ୍ବରଟା, 30 ନମ୍ବର ପାଇଁ ଦେଖନ୍ତୁ ଏଇ ସି ନମ୍ବରଟା। ଆଉ ସେ ପରେ ଏଇଟା ଲେଖି ଲେଖି ଦେଲେ ଘରେ ମୋତେ ଦେଖେଇବା ପାଇଁ। ଆଉ 31 ନମ୍ବରର ବି ସି, ମାନେ ଏଇଟା। ତାପରେ 32 ନମ୍ବର ମଧ୍ୟ ଏ, ମାନେ ଏଇଟା, ସେମିତି ହିଁ କରିଛନ୍ତି। ତାପରେ ଦେଖନ୍ତୁ ଭାଗ 9, ମାନେ 33 ନମ୍ବର ବି କରିଛନ୍ତି। ତାପରେ ମାନେ ଏଇଟାକୁ ସମସ୍ତଙ୍କୁ ଯୋଡ଼ିଲେ ଏଇଟା ହିଁ ହେବ। ଆଉ ତାପରେ 34 ନମ୍ବରର ହେଲା ଏଇଟା ବି ବି। ତାପରେ 35 ନମ୍ବରର ମଧ୍ୟ ଏ, 36 ନମ୍ବର ମଧ୍ୟ ବି। ତାପରେ 37 ଦେଖ ଭାଗ 10, 37 ନମ୍ବରର ଏଇଟା ଏଇ ଚିତ୍ର ଭିତରେ ରହିଥିବ, ମାନେ ଏଇଠି ଅଛି ଏ ନମ୍ବର। 38 ନମ୍ବର ହେଲା ଦେଖନ୍ତୁ ବି, 39 ନମ୍ବର ଏ, ମାନେ ଏଇଟା। 40 ନମ୍ବରଟା ଏଇଟା ଏଥିରେ ଛୁପିକି ଅଛି, ମାନେ ଏଇଟା ଉତ୍ତର। ଆର୍ ଏତିକିଟି ପାଇଁ 50 ମାର୍କ ହିଁ ସେ ପାଇଛନ୍ତି। ତାପରେ ଦେଖନ୍ତୁ ମ୍ୟାଥ୍ ତାଙ୍କର ଏତେ ଏମିତି କୋଶ୍ଚିନ୍ ମାନେ ଆସିଛି। ଦେଖନ୍ତୁ ଏମିତି ମ୍ୟାଥରେ ଏତେ ବି ଠିକ୍ ହୋଇନି, ମାନେ ଏଇଟା ଗୋଟେ ଠିକ୍ ହୋଇଛି, ଏଇଟା ଗୋଟେ 2, ତାପରେ 3, ତାପରେ 4, ତାପରେ 5, 5 ପରେ ଏତିକି ପ୍ରଶ୍ନ। ଆଉ ତାପରେ ଦେଖନ୍ତୁ ସାହିତ୍ୟ ଭାଷା ପରୀକ୍ଷଣ ଅନୁଚ୍ଛେଦ ହିଁ ପଡ଼ିଥିଲା, ମାନେ 4ଟି ଅନୁଚ୍ଛେଦ ଆଉ 5 5ଟି ପ୍ରଶ୍ନ। ଦେଖନ୍ତୁ।